ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ଜାଣନ୍ତୁ ଆସନ୍ତାକାଲି କିପରି କରିବେ ମତଦାନ, ବଦଳିଲା ନେତାଙ୍କ ଅନ୍ଧାରି ବିଜେ ର ତରିକା। ବୌଦ୍ଧ ଜିଲାରେ ସରିଲା ବ୍ଲକ ଉପାଧ୍ୟକ୍ଷ ନିର୍ବାଚନ, ବିଜେଡି ବିଜେପି ସ୍ୱାଧୀନ ଭାଗକଲେ। ହରଭଙ୍ଗା ବ୍ଲକରେ ମନରେଗା ଅର୍ଥ ହରିଲୁଟ୍ ମାମଲା, ୩ ଅଧିକାରୀଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ମହାତ୍ମା ଗାନ୍ଧୀଙ୍କ ଓଡିଶା ଆଗମନର ୧୦୦ ବର୍ଷ ପୂର୍ତ୍ତୀ ଅବସରରେ ଆୟୋଜିତ ହେଲା କାର୍ଯ୍ୟକ୍ରମ। ସହିଦ ଦିବସରେ ସହିଦ ଭଗବତ ସିଂ, ସହିଦ ରାଜଗୁରୁ, ସହିଦ ଶୁକଦେବଙ୍କୁ ଦିଆଗଲା ଶ୍ରଦ୍ଧାଞ୍ଜଳି। ଓଡିଶା ଦିବସ ସମାରୋହରେ ସମ୍ବର୍ଦ୍ଧିତ ହେବେ ଜିଲା ପାଇଁ ସୁନାମ ଆଣିଥିବା ବ୍ୟକ୍ତି ବିଶେଷ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲାର ଏକମାତ୍ର ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁ ଆସନ୍ତାକାଲି ମତଦାନ ଗ୍ରହଣ କରାଯିବ। ଆସନ୍ତାକାଲି ମତଦାନ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି। ଅନ୍ୟପଟେ ତିନି ପ୍ରମୁଖ ରାଜନୈତିକ ଦଳର ନେତା ଓ ପ୍ରାର୍ଥୀଙ୍କ ପାଇଁ ଏହି ନିର୍ବାଚନ ଜୀବନ ମରଣ ସମସ୍ୟା ସଦୃଶ ହୋଇଛି। ତିନି ଦଳ ପକ୍ଷରୁ ଘର ଘର ବୁଲି ଭୋଟରଙ୍କୁ ଚିରକୁଟି ପ୍ରଦାନ ସହ ବ୍ୟକ୍ତିଗତ ସମ୍ପର୍କ ପ୍ରକାରେ ଭୋଟ ଭିକ୍ଷା ପାଇଁ ଦଳର କର୍ମୀମାନଙ୍କୁ ନିୟୋଜିତ କରାଯାଇଛି। କେତେକ ସ୍ଥାନରେ ଦଳର କର୍ମୀମାନଙ୍କ ଉପରେ ଭରସା ନକରି ନେତାମାନେ ନିଜ ନିଜ ପାଖ ଲୋକଙ୍କ ମାଧ୍ୟମରେ ଭୋଟ ହାତେଇବା ନିମନ୍ତେ ସମସ୍ତ ପ୍ରକାର କୌଶଳ ଆପଣେଇଛନ୍ତି। ଅନ୍ଧାରି ବିଜେ ହେବାର ପରମ୍ପରା ଏଥର ବଦଳିଛି। ଯାହା ଅନ୍ଧକାରରେ ହେଉଥିଲା, ତାହା ଏଥର ଦିବାଲୋକରେ ହେଉଥିବା ଶୁଣିବାକୁ ମିଳିଛି। ବୌଦ୍ଧ ବିଜ୍ଞାପିତ ଅଞ୍ଚଳ ପରିଷଦର ସମୁଦାୟ 17ଟି ୱାର୍ଡ ପାଇଁ 17ଟି ମତଦାନ କେନ୍ଦ୍ର ସ୍ଥାପନ କରାଯାଇଛି। ଆଜି ପୋଲିଂ ପାର୍ଟି ମତଦାନ କେନ୍ଦ୍ରରେ ପହଞ୍ଚି ସାରିଛନ୍ତି। ସହରର 6 ଓ 7 ନମ୍ବର ୱାର୍ଡ ପାଇଁ ଯୋଗେନ୍ଦ୍ର ଦେବ ହାଇସ୍କୁଲରେ ମତଦାନ କେନ୍ଦ୍ର କରାଯାଇଛି, ଯାହାକି ପିଙ୍କ ବୁଥ୍ ଭାବେ ମନୋନୀତ କରାଯାଇ ଆବଶ୍ୟକୀୟ ସାଜସଜ୍ଜା କରାଯାଇଛି। ଏହି ବୁଥକୁ କେବଳ ମହିଳାମାନେ ପରିଚାଳନା କରିବେ। ଆସନ୍ତାକାଲି 17ଟି ୱାର୍ଡରେ ସମୁଦାୟ 15,710 ଜଣ ଭୋଟର ନିଜ ମତ ସାବ୍ୟସ୍ତ କରିବେ। ପ୍ରତ୍ୟେକ ବୁଥରେ ଦୁଇଟି ଲେଖାଏଁ ଭୋଟିଂ ମେସିନ୍ ରହିବ। ଗୋଟିଏ ଭୋଟିଂ ମେସିନ୍ ଚେୟାରମ୍ୟାନ୍ ଆସନ ପାଇଁ ରହିବ, ଯେଉଁଥିରେ ହଳଦିଆ କାଗଜ ଲାଗିଥିବ। ଅନ୍ୟ ଗୋଟିଏ ଭୋଟିଂ ମେସିନ୍ ୱାର୍ଡ ମେମ୍ବର ପାଇଁ ରହିବ, ଯେଉଁଥିରେ ଗୋଲାପୀ କାଗଜ ଲାଗିଥିବ। ଭୋଟରମାନେ ପ୍ରଥମେ ଚେୟାରମ୍ୟାନ୍ ପଦବୀ ପାଇଁ ମତଦାନ କରିବେ, ଦ୍ୱିତୀୟରେ ୱାର୍ଡ ମେମ୍ବର ପାଇଁ ମତଦାନ କରିବେ। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ସବୁ ପୋଲିଂ ପାର୍ଟିକୁ।
ଆଜି ସାରା ରାଜ୍ୟରେ ବ୍ଲକ ଉପାଧ୍ୟକ୍ଷ ନିର୍ବାଚନ ଅନୁଷ୍ଠିତ ହୋଇଛି। ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକରେ ଉପାଧ୍ୟକ୍ଷ ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହିତ ସମ୍ପୂର୍ଣ୍ଣ ହୋଇଛି। ଜିଲ୍ଲାର ତିନୋଟି ବ୍ଲକର ଉପାଧ୍ୟକ୍ଷ ଆସନ ମଧ୍ୟ ବିଜେଡି, ବିଜେପି, ସ୍ୱାଧୀନ ପ୍ରାର୍ଥୀ ଗୋଟିଏ ଲେଖାଏଁ ଭାଗ କରିଛନ୍ତି।
ହରଭଙ୍ଗା ବ୍ଲକ ରାଧାନଗର ପଞ୍ଚାୟତର ସମିତି ସଭ୍ୟ ସରୋଜ ପ୍ରଧାନ ବିଜେପି ସମର୍ଥିତ ପ୍ରାର୍ଥୀ ଭାବେ ବ୍ଲକ ଉପାଧ୍ୟକ୍ଷ ଆସନରେ ନିର୍ବାଚିତ ହୋଇଛନ୍ତି। ସେହିପରି ବୌଦ୍ଧ ବ୍ଲକ ମନୁପାଲି ପଞ୍ଚାୟତର ସମିତି ସଭ୍ୟା ପାନେଶ୍ୱରୀ ଦେହୁରୀ ସ୍ୱାଧୀନ ପ୍ରାର୍ଥୀ ଭାବେ ବ୍ଲକ ଉପାଧ୍ୟକ୍ଷ ଆସନରେ ନିର୍ବାଚିତ ହୋଇଛନ୍ତି। କଣ୍ଟାମାଳ ବ୍ଲକ କୁଲତାଜୋର ପଞ୍ଚାୟତର ସମିତି ସଭ୍ୟ ମହେନ୍ଦ୍ର ରଣା ବିଜେଡି ପ୍ରାର୍ଥୀ ଭାବେ ବ୍ଲକ ଉପାଧ୍ୟକ୍ଷ ଆସନରେ ନିର୍ବାଚିତ ହୋଇଛନ୍ତି। Arrow news bureau report.
ଜିନ୍ଦାବାଦ, ଜିନ୍ଦାବାଦ। ମହେନ୍ଦ୍ର ରଣା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମହେନ୍ଦ୍ର ରଣା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମହେନ୍ଦ୍ର ରଣା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶମ୍ଭୁ ସାହୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶମ୍ଭୁ ସାହୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଉଦ୍ୟାନ କୃଷି ବିଭାଗ ପକ୍ଷରୁ ମନରେଗା ଯୋଜନାରେ ଏକ ବେଲ ବଗିଚା ପ୍ରକଳ୍ପ ନାଁରେ ହୋଇଥିବା ଅର୍ଥ ହରିଲୁଟ୍ ଘଟଣାରେ 3 ଜଣ ଅଧିକାରୀଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦିଆଯାଇଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଆଡ଼େନିଗଡ଼ ପଞ୍ଚାୟତର ମାଧପୁର ଗାଁରେ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ମନରେଗା ଯୋଜନାରେ ଏକ ବେଲ ବଗିଚା ପ୍ରକଳ୍ପ ନାଁରେ ଲକ୍ଷାଧିକ ଟଙ୍କା ବାଟମାରଣା ହୋଇଥିବା ଅଭିଯୋଗ ହୋଇଥିଲା। ଏ ସମ୍ପର୍କରେ ବୌଦ୍ଧ ଜିଲ୍ଲା ଆମ୍ବୁଡସମ୍ୟାନଙ୍କ ଅଦାଲତରେ ଏକ ମାମଲା ରୁଜୁ ହୋଇଥିଲା। ଆମ୍ବୁଡସମ୍ୟାନ ବିଚାରପତି ଦିଲ୍ଲୀପ ମହାପାତ୍ର ଉକ୍ତ ମାମଲାର ଶୁଣାଣି କରି ବିଭାଗୀୟ 3 ଜଣ ଉଦ୍ୟାନ କୃଷି ଅଧିକାରୀଙ୍କଠାରୁ 6 ଲକ୍ଷ ଟଙ୍କା ଭରଣା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ସେମାନଙ୍କ ବିରୋଧରେ ବିଭାଗୀୟ ପ୍ରୋସିଡିଂ କରିବା ପାଇଁ ରାଜ୍ୟ ମୁଖ୍ୟ ସଚିବ, ପଞ୍ଚାୟତରାଜ ବିଭାଗ ସଚିବ, ବୌଦ୍ଧ ଜିଲ୍ଲାପାଳ, ବୌଦ୍ଧ ପିଡିଙ୍କୁ ସୁପାରିଶ କରିଥିବା ଜଣାପଡ଼ିଛି। Arrow news bureau report. ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପ୍ରଥମ ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ଅବସରରେ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ ଗାନ୍ଧୀ ଛକସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ସାମୂହିକ ମାଲ୍ୟାର୍ପଣ କରାଯାଇ ସ୍ମୃତିଚାରଣ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ବବିତାରାଣୀ ଦଳବେହେରା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାରସିଂହ, ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ ବେହେରା, ସହକାରୀ ଜିଲ୍ଲାପାଳ ବିରଞ୍ଚି ଧରୁଆ ପ୍ରମୁଖ ସାମିଲ ହୋଇଥିଲେ। Arrow news bureau report. ପୁରୁଣା କଟକ ଭୈରବୀ ଡିଗ୍ରୀ ମହାବିଦ୍ୟାଳୟରେ ଜାତୀୟ ସେବା ଯୋଜନା ଆନୁକୂଲ୍ୟରେ ଅଧ୍ୟାପକ ରମେଶ ଚନ୍ଦ୍ର ତାରିଣିଆଙ୍କ ସଭାପତିତ୍ୱରେ ସହିଦ ଦିବସ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ମନୋଜ କୁମାର ପାଠୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସହିଦ ଭଗବତ ସିଂ, ରାଜଗୁରୁ ଏବଂ ସହିଦ ଶୁକଦେବଙ୍କ ସ୍ମୃତିଚାରଣ କରି ଶହୀଦମାନଙ୍କ ନିଃସ୍ୱାର୍ଥପର ଦେଶପ୍ରେମ ଏବଂ ସେମାନଙ୍କ ଉତ୍ସର୍ଗୀକୃତ ମନୋଭାବ ଉପରେ ଆଲୋକପାତ କରିଥିଲେ। ଅଧ୍ୟାପକ ଡକ୍ଟର ପ୍ରମୋଦ କୁମାର ମହାପାତ୍ର, ଅଧ୍ୟାପକ ରଞ୍ଜିତ କୁମାର ସାମଲ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଯୋଗଦେଇ ଦେଶପ୍ରେମରେ ଉଦ୍ବୁଦ୍ଧ ହେବା ପାଇଁ ଶପଥ ନେଇଥିଲେ। ଏହି ଅବସରରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। Arrow news bureau report. Odisha ଦିବସ ପାଳନ ଅବସରରେ ଆୟୋଜିତ ହେବାକୁ ଥିବା ଜିଲ୍ଲାସ୍ତରୀୟ ସମାରୋହକୁ ସୁନ୍ଦର ଭାବରେ ପାଳନ କରିବାକୁ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ଆହ୍ୱାନ ଦେଇଛନ୍ତି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ 87ତମ ଓଡ଼ିଶା ଦିବସ ପାଳନ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ଓଡ଼ିଶା ଦିବସ ଉପଲକ୍ଷେ ମୁଖ୍ୟ ସମାରୋହ ସନ୍ଧ୍ୟା 6 ଘଣ୍ଟା ସମୟରେ ଜିଲ୍ଲା ସଂଗ୍ରହାଳୟଠାରେ ଅନୁଷ୍ଠିତ ହେବ।
ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବନ୍ଦେ ଉତ୍କଳ ଜନନୀ କାର୍ଯ୍ୟକ୍ରମ ଜିଲ୍ଲା ପୋଲିସ ବ୍ୟାଣ୍ଡ ଦ୍ୱାରା ପରିବେଷଣ କରାଯିବ। ସନ୍ଧ୍ୟା ସମୟରେ ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ପ୍ରତିଷ୍ଠାନଗୁଡ଼ିକରେ ରଙ୍ଗୀନ ଆଲୋକସଜ୍ଜା କରାଯିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଓଡ଼ିଶା ଦିବସ ଅବସରରେ ବୌଦ୍ଧ ଜିଲ୍ଲା ପାଇଁ ସୁନାମ ଆଣିଥିବା ବୁଣାକାର, କଳାକାର, କାରିଗର, ଖାଦ୍ୟ ପ୍ରସ୍ତୁତି ତଥା ବିଭିନ୍ନ କ୍ଷେତ୍ରରେ ବ୍ୟକ୍ତି ବିଶେଷକୁ ସମ୍ବର୍ଦ୍ଧିତ କରାଯିବ। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।